ପ୍ରିୟ ଭାଇ ଓ ଭଉଣୀମାନେ,
ବର୍ତ୍ତମାନ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁରେ ପହଞ୍ଚି ସାରିଛନ୍ତି ଏବଂ ହିଞ୍ଜିଳିବାସୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ବକ୍ତବ୍ୟ ରଖୁଛନ୍ତି। ଆପଣ ସିଧାସଳଖ ଶୁଣିପାରୁଥିବେ।
ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ। ଖାଲି ଦିଟା ଦିଅ। କାହିଁ ଶେରଗଡ଼ ବି ଯାଇନଥିଲେ।
ନିଶ୍ଚିତ ଭାବରେ ହିଞ୍ଜିଳିକାଟୁରେ ପହଞ୍ଚି ସାରିଛନ୍ତି ବିଜୁ ଜନତା ଦଳ ସୁପ୍ରିମୋ ଏବଂ ହିଞ୍ଜିଳିକାଟୁବାସୀଙ୍କ ପାଇଁ ମଧ୍ୟ ବକ୍ତବ୍ୟ ରଖୁଥିଲେ। ଆପଣ ସିଧାସଳଖ ମଧ୍ୟ ଶୁଣୁଥିଲେ ଏବଂ ହିଞ୍ଜିଳି କାଟୁ ଯେଉଁ ରହିଛି ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ, ଭୋଟ ଭିକ୍ଷା କରୁଥିଲେ ଏବଂ ସିଧାସଳଖ ଆପଣ ଦେଖୁଥିଲେ ନବୀନ ପଟ୍ଟନାୟକ ମଧ୍ୟରେ ପ୍ରତିକ୍ରିୟା ରହିଥିଲା। ଏବଂ ଗାଡ଼ି ଆସୁଛି, ଆଉ ପାଖାପାଖି ହାତରେ ରହିଲା ପାଖାପାଖି ମଧ୍ୟ 45 ମିନିଟ୍ର ସମୟ, ଯାହା ସମୟ ନିର୍ଘଣ୍ଟ ରହିଥିଲା 4:40 ପର୍ଯ୍ୟନ୍ତ ସମୟ ଚାଲିବ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସିଏମ୍ ପଳାଇବେ ଭୁବନେଶ୍ୱର। କିନ୍ତୁ ଏହାର ଭିତରେ ଆମେ ଦେଖୁଥିଲୁ ଦିନ ତମାମ ଆଜି ପାଖାପାଖି 6.5 ଘଣ୍ଟାରୁ 7 ଘଣ୍ଟା ମାରାଥନ ରୋଡ ଶୋ ଚଳାଇଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଭୋଟ ଭିକ୍ଷା କରିଥିଲେ। ଏବଂ ବିଶେଷ କରି ଦେଖିବା ଦୁଇଟି ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରାଯାଇଥିଲା। ଗୋଟେ ହେଉଛି ହିଞ୍ଜିଳିକାଟୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଅନ୍ୟପଟେ ଯେଉଁ କୁହାଯାଉଥିଲା ହେଉଛି ନନ୍ଦିନୀ ଦେବୀଙ୍କ ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡି। ଦୁଇ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ଯିଏ ଅଛନ୍ତି ଲୋକସଭା ପ୍ରାର୍ଥୀ ବିଜୁ ଜନତା ଦଳର ପ୍ରମିଳା ବିଷୋୟୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଥିଲେ। ଏବଂ ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ଜନସମାଗମ ରହୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଝଲକ ପାଇବା ପାଇଁ ନେତା କର୍ମୀ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ କର୍ମୀ ମଧ୍ୟ ଅଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେଲ୍ଫି ନେଉଛନ୍ତି। ଦଳର ସୁପ୍ରିମୋ ବସିଛନ୍ତି, ସେ ସ୍ୱୟଂଚାଳିତ ବସ୍ରେ ବସିଛନ୍ତି, ହାତ ହଲାଉଛନ୍ତି ଏବଂ ଆଉ କିଛି ସମୟ ପରେ ବାହାରିବେ। ଆଉ କିଛି ଗଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ରହିଛି ଯାହା କାର୍ଯ୍ୟକ୍ରମ, ସିଧାସଳଖ ଦେଖିପାରୁଥିବେ ଭିଜୁଆଲ। ଧୀରେ ଧୀରେ ଗାଡ଼ି ମଧ୍ୟ ବାହାରୁଛି ଏବଂ ଆଉ କିଛି ବାଟ ରହିଛି। ହିଞ୍ଜିଳିକାଟୁ ଯେଉଁ ମ୍ୟୁନିସିପାଲିଟି ରହିଛି ସେଠି ମଧ୍ୟ ବୁଲିବେ ଏବଂ ପ୍ରଚାର କରିବେ। ଏବଂ ଦେଖିପାରୁଥିବେ ଦଳର ସୁପ୍ରିମୋ ମଧ୍ୟ ବସିଛନ୍ତି, ହାତ ହଲେଇ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି।